Hello, good morning everybody. ଆଚ୍ଛା, ତ ଗତ କ୍ଲାସରେ, ମାନେ ପ୍ରିଭିୟସ କ୍ଲାସରେ ଆମେ ଡିସ୍କସନ କରୁଥିଲେ ଏବାଉଟ ଇଲେକ୍ଟ୍ରିକ ଫିଲ୍ଡ। ତ ଇଲେକ୍ଟ୍ରିକ ଫିଲ୍ଡ ମାନେ ଯଦି ଗୋଟେ ପଏଣ୍ଟ ଚାର୍ଜ କିମ୍ବା ଗୋଟେ ଡିସ୍କ୍ରିଟ ଚାର୍ଜ ଡିଷ୍ଟ୍ରିବ୍ୟୁସନ କିମ୍ବା ଗୋଟେ କଣ୍ଟିନ୍ୟୁଅସ ଚାର୍ଜ ଡିଷ୍ଟ୍ରିବ୍ୟୁସନ, ଯେକୌଣସି ଗୋଟେ ଚାର୍ଜ ଯଦି କୋଉଠି ଗୋଟେ ଅଛି, ତା ଚାରିପଟେ ନିହାତି ଭାବେ କଣ ଥିବ? Electric field. ତ ମୁଁ ଯଦି ପରୀକ୍ଷାରେ ପଚାରେ, ଇଲେକ୍ଟ୍ରିକ ଫିଲ୍ଡ କିଏ ସୃଷ୍ଟି କରେ, ଆନ୍ସର କଣ ଦବ? ଚାର୍ଜ। ଚାର୍ଜ ଇଲେକ୍ଟ୍ରିକ ଫିଲ୍ଡ ସୃଷ୍ଟି କରେ। ସେମିତି ଗ୍ରାଭିଟେସନାଲ ଫିଲ୍ଡ କିଏ ସୃଷ୍ଟି କରେ? ମାସ୍। ଆଉ ମ୍ୟାଗ୍ନେଟିକ ଫିଲ୍ଡ ସୃଷ୍ଟି କିଏ କରେ? ମ୍ୟାଗ୍ନେଟିକ ପୋଲ୍ସ। ସେଟା ଆଗକୁ ପଢିବା ଆମେ। ତ କେତେ ପ୍ରକାର ଫିଲ୍ଡ? ଗୋଟେ ହଉଛି ଗ୍ରାଭିଟେସନାଲ ଫିଲ୍ଡ, ଯୋଉଟା କି ମାସ୍ ସୃଷ୍ଟି କରେ, ବସ୍ତୁତ୍ୱ ସେଟା ତାକୁ ସୃଷ୍ଟି କରେ। ଆଉ ଗୋଟେ ହେଲା ଇଲେକ୍ଟ୍ରିକ ଫିଲ୍ଡ, କିଏ ସୃଷ୍ଟି କରେ? ଚାର୍ଜ। ଆଉ ତମର ମ୍ୟାଗ୍ନେଟିକ ଫିଲ୍ଡ କିଏ ସୃଷ୍ଟି କରେ? ମ୍ୟାଗ୍ନେଟିକ ପୋଲ୍ସ। ତା ବିଷୟରେ ଆମେ ଆଗକୁ ପଢିବା। ତ ଏତିକି ଡିସ୍କସନ ପରେ ଫାଇନାଲି ତମକୁ ଗୋଟେ ଏକ୍ସପ୍ରେସନ ଗତ କ୍ଲାସରେ ମୁଁ ତମକୁ ବାହାର କରିକି ଦେଇଛି, ଯଦି ମନେ ରଖିବ। ଯଦି ଏଇଟା ହେଲା ଗୋଟେ ଚାର୍ଜ, ପଏଣ୍ଟ ଚାର୍ଜ ହେଇଥାଏ, ୟାର ଚାର୍ଜ ଯଦି ହେଲା Q, ଇଏ ହଉଛି ଗୋଟେ ପଏଣ୍ଟ ଚାର୍ଜ, ଯଦି ଚାର୍ଜ ହେଲା Q, ତ ଏଇଠୁ ଯଦି R ଦୂରତାକୁ ମୁଁ ଯିବି, if there is a point in an electric field, then E due to this point charge at point P at a distance R will be equal to 1 divided by 4 pi epsilon 0 Q upon R square. କାଲି ବାହାର କରିଛେ ଆମେ। ଓକେ, ଆକୁ ଯଦି ଭେକ୍ଟୋରିଆଲି ଲେଖାଯିବ, କିଏ କହିପାରିବ? E will be equal to 1 divided by 4 pi epsilon 0 Q divided by କଣ ହେଇଯିବ ଏଇଟା? R cube। କିନ୍ତୁ ଏଇଠି କଣ ରହିବ? R vector. Very good. ଏତିକି ଆମର ଲାଷ୍ଟ କ୍ଲାସର ଡିସ୍କସନ ଥିଲା। ଏଇ ଡିସ୍କସନକୁ ଆମେ ଆଗକୁ ବଢେଇବା। ତ ଯଦି ଗୋଟେ ପଏଣ୍ଟ ଚାର୍ଜ ନଥାଇକି ତମର ମନେକର ଗୋଟେ ଇଲେକ୍ଟ୍ରିକ ଡାଇପୋଲ ଥିବ। ଦେଖ, ଆଜି ଆମେ ଡିସ୍କସନ କରିବାକୁ ଯାଉଛନ୍ତି ଗୋଟେ ନୂଆ ବିଷୟରେ, ଇଲେକ୍ଟ୍ରିକ ଡାଇପୋଲ। ହେଡିଂ ଦିଅ, electric dipole. Electric dipole. So what is electric dipole? ଦେଖ, ମନ ଦେଇକି ଶୁଣ। ସୋ ମୋ ସାଙ୍ଗରେ ଲେଖ, electric dipole is an electrical system of two equal and opposite charges placed very close to each other. So this is the definition of electric dipole. Dipole. ମତେ ଟିକେ କହିପାରିବ, ଶୁଣିଥିବ ସମସ୍ତେ, ଡାଇ ମନ ମାନେ କଣ? ଏକ। ଡାଇ ମାନେ କଣ? ଦୁଇ। ତା ଅର୍ଥ ଡାଇପୋଲ ମାନେ ବର୍ତ୍ତମାନ ଏମିତିକା ଗୋଟେ ସିଷ୍ଟମ ଆମେ ତିଆରି କରିବାକୁ ଯାଉଛେ, ଯୋଉଥିରେ କି ଦିଟା ପୋଲ ଥିବ, ଦୁଇଟା ପୋଲ ଥିବ, ଡାଇପୋଲ। ବୁଝିପାରିଲା? ତାହେଲେ ଦେଖ, ଏଇଟା ହଉଛି କଣ ନା ଏଇଠି ଗୋଟେ ପୋଲ ଥିବ, ଏଇଠି ଗୋଟେ ପୋଲ ଥିବ। ତ ପୋଲ ଜାଗାରେ କଣ ଥିବ? ଦେଖ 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 ଦେଖ, ଟୁ ଟୁ, ଦିଟା, ଇକ୍ୱାଲ, ତାମାନେ ଏଇଠି ଯେତିକି ଚାର୍ଜ ଥିବ, ଏଇଠି ସେତିକି ଚାର୍ଜ ଥିବ। ଟୁ, ଏକ ଦୁଇ, ଇକ୍ୱାଲ, ଦେଖ ସମାନ, ଆଣ୍ଡ ଅପୋଜିଟ, ଅପୋଜିଟ, ଗୋଟେ ଯଦି ହବ ପଜିଟିଭ, ଆରଟା ହବ negative. Opposite charges placed very close to each other. ତ ଯେତେବେଳେ ବି ତମକୁ ମୁଁ ପଚାରିବି ଇଲେକ୍ଟ୍ରିକ ଡାଇପୋଲ ମାନେ କଣ, ଇଲେକ୍ଟ୍ରିକ ଡାଇପୋଲ ମାନେ କଣ, ତାହେଲେ ମତେ କଣ କହିବ ତମେ? ସାର୍, ଦିଟା ଚାର୍ଜ ନିଅନ୍ତୁ, ଦି ଜଣ ଯାକର ମ୍ୟାଗ୍ନିଚ୍ୟୁଡ ସମାନ ନିଅନ୍ତୁ, କିନ୍ତୁ ଦି ଜଣ ଯାକର ନେଚରକୁ ଅପୋଜିଟ ନେବେ। ଯଦି ଏଇଠି 5 କୁଲମ ରଖିବେ, ଏଇଠି -5 କୁଲମ। ଏଇଠି ଯଦି 50 କୁଲମ ରଖିବେ, ଏଇଠି -50 କୁଲମ। ଏଣ୍ଡ ଗୋଟେ କଣ୍ଡିସନ ହଉଛି କଣ? They are placed very close to each other. ତମେ ସମସ୍ତଙ୍କୁ କ୍ଲିୟରଲି ଦିଶିବ ବୋଲି ମୁଁ ଏ ଦିଟା ଚାର୍ଜକୁ ଏତେ ଦୂରତାରେ ରଖିଛି, କିନ୍ତୁ ବାସ୍ତବରେ ଇଲେକ୍ଟ୍ରିକ ଡାଇପୋଲରେ ଦିଟା ଯାକ ଚାର୍ଜ କଣ ଥାଏ? ବହୁତ ପାଖାପାଖି, ପୁରା କ୍ଲୋଜ। ଗୋଟେ ଯଦି ଏଇଠି ଥିବ, ଆଉ ଗୋଟେ ପୁରା ଏଇଠି ଏକା ଥିବ, ଏଇଠି ପାଖରେ, ପୁରା very close to each other. ତାହେଲେ ସମସ୍ତଙ୍କୁ ବୁଝା ପଡିଲା ଇଲେକ୍ଟ୍ରିକ ଡାଇପୋଲ କାହାକୁ କୁହାଯାଏ? ଇଲେକ୍ଟ୍ରିକ ଡାଇପୋଲରେ କେତେଟା ଚାର୍ଜ ଥାଏ? ଦି ଜଣ ଯାକର ମ୍ୟାଗ୍ନିଚ୍ୟୁଡ ବଡ ପାଟିରେ, ଦି ଜଣ ଯାକର ମ୍ୟାଗ୍ନିଚ୍ୟୁଡ ଇକ୍ୱାଲ, ଆଉ ତାଙ୍କର nature opposite, placed very close to each other. Finish. Electric dipole ଶିଖିଗଲେ। ଏକ ମାର୍କ ଏଇଟା ପରୀକ୍ଷାରେ ସବୁବେଳେ ଆସୁଛି। ନେକ୍ସଟ ଶୁଣ, ତାଙ୍କ ଭିତରେ ଯୋଉ ଦୂରତାକୁ ସାଧାରଣତଃ ମାନେ ନ୍ୟୁମେରିକାଲ ସଲ୍ଭ କରିବା ପାଇଁ ସହଜ ହେବା ପାଇଁ, ଡେରିଭେସନକୁ ଇଜି କରିବା ପାଇଁ ଆକୁ କଣ କରାଯାଏ? 2L ବୋଲି କନସିଡର କରାଯାଏ। 2L। Actually ଦିଟା ଭିତରେ ଦୂରତାକୁ L ନିଆଯାଏ, କିନ୍ତୁ L ନ ନେଇକି ଆକୁ 2L ନିଆଯାଏ, ମାନେ କାଲକୁଲେସନ ଟିକେ ସହଜ ହବ ବୋଲି। ବୁଝିପାରିଲା? ଓକେ, ନେକ୍ସଟ ଲେଖ ଆଇଡିଆଲ ଇଲେକ୍ଟ୍ରିକ ଡାଇପୋଲ। ତା ତଳେ ହେଡିଂ ଦିଅ, ideal electric dipole. Ideal electric dipole ମାନେ କଣ? ଲେଖ ମୋ ସାଙ୍ଗରେ। If magnitude of either charge is very large and distance of separation is very small, then the dipole is called ideal. ଫଟାଫଟ ମୁଁ ଲେଖା ସରିଲା ବେଳକୁ ତମମାନଙ୍କର ସରିଲେ ମୁଁ ଯାହା ତମକୁ ବୁଝେଇବି, ଯାହା କହିବି ଶୁଣିବ। ତ if the magnitude of either charge is very large and distance of separation is very small, then the dipole is called ideal. ମୁଁ କହିବି ଆଉ ତାପରେ ପଚାରିବି। ଆଚ୍ଛା, ଛାତ୍ର ମାନେ କଣ ସମସ୍ତେ ଜାଣିଛ ନା ନାହିଁ? ଛାତ୍ର କିମ୍ବା ଛାତ୍ରୀ ମାନେ କଣ ଜାଣିଛ ନା ନାହିଁ? କିନ୍ତୁ ଆଇଡିଆଲ ଛାତ୍ର ମାନେ କଣ? ଛାତ୍ର ଆକା, କିନ୍ତୁ ତାର କିଛି କ୍ୟାରେକ୍ଟରିଷ୍ଟିକ୍ସ ଥାଏ, ତାକୁ ଆମେ ଆଇଡିଆଲ ଛାତ୍ର ବୋଲି କହୁଛୁ। କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅନାହାରୀ, ଅଳ୍ପାହାରୀ। ଅନାହାରୀ ବୋଲେ ମରିଯିବ। ଅଳ୍ପାହାରୀ ମାନେ ରାତିରେ ଶୋଇଲେ ମଧ୍ୟ ପୁରା ଚାଇଁ ପୁରା ନିଦଟା ଭାଙ୍ଗି ଯାଉଥିବ। ପରୀକ୍ଷା ଅଛି, ପଢିବାର ଅଛି, ନିଦ ଭାଙ୍ଗି ଯାଉଥିବ। ମୁଁ ବି ଗୋଟେ ଟିଚର। ଟିଚର ଆଉ ଆଇଡିଆଲ ଟିଚର ଭିତରେ ପାର୍ଥକ୍ୟ ଅଛି। ସେମିତି ମନୁଷ୍ୟ ଆଉ ଆଇଡିଆଲ ମନୁଷ୍ୟ। ଆଇଡିଆଲ ମନୁଷ୍ୟ କିଏ? ଭଗବାନ, ଯାହା ପାଖରେ କୌଣସି ପ୍ରକାରର ଦୁର୍ଗୁଣ ନାହିଁ। ଆମ ମାନଙ୍କ ଭିତରେ ଛୋଟିଆ କାଟିଆ ସବୁ କଣ ଦୁର୍ଗୁଣ ଥାଏ, କାହିଁକିନା ଗୋଟେ ମଣିଷ ପରଫେକ୍ଟ କେବେ ବି ହେଇପାରିବନି। ପରଫେକ୍ଟ ହ୍ୟୁମାନ ବିଙ୍ଗ କିଏ? ପୁରୁଷୋତ୍ତମ ଭଗବାନ, ସେ ହଉଛନ୍ତି ପରଫେକ୍ଟ। ସେମିତି ଡାଇପୋଲ ତ କଣ ସମସ୍ତେ ଜାଣିଲ, କିନ୍ତୁ ଆଇଡିଆଲ ଇଲେକ୍ଟ୍ରିକ ଡାଇପୋଲ କାହାକୁ କୁହାଯାଏ? ଯଦି ଏମିତି ଦିଟା ଚାର୍ଜ ଥିବ, ଯୋଉ ଚାର୍ଜର ମ୍ୟାଗ୍ନିଚ୍ୟୁଡ କଣ ଥିବ? Very large. ତଳେ ତମେ ଲେଖିପାରିବ that is Q tends to infinity and 2L tends to 0. ଦିଟା ଚାର୍ଜ ଭିତରେ ଦୂରତା କେତେ? ଜିରୋ ନାହିଁ, ଟେଣ୍ଡସ୍ ଟୁ ଜିରୋ। ଆରେ ଜିରୋ ହେଇଗଲେ ତ ଲାଗିଯିବ ରେ, କିଏ କାହାକୁ ଲାଗିବେନି। ଦିଟା ଯାକ ଚାର୍ଜ କିଛି ଗୋଟେ ଦୂରତା ତାଙ୍କ ଭିତରେ ଥିବ, କିନ୍ତୁ ଦୂରତାଟା କେତିକି ଛୋଟ? ଯେତିକି ଛୋଟ ବୋଲି ଭାବୁଛୁ ତାଠୁ ଆହୁରି ଛୋଟ। Two charges are very close. ମତେ ଟିକେ ଜଣେ କହିଦେଲେ ସାଟିସ୍ଫାକ୍ସନ ଲାଗିବ। ବାବୁ, ତୁ ଟିକେ ମତେ କହିଦେଲୁ, ଆଇଡିଆଲ ଇଲେକ୍ଟ୍ରିକ ଡାଇପୋଲ କାହାକୁ କୁହାଯାଏ କହ। ଠିଆ ହେ, କିଛି ଅସୁବିଧା ନାହିଁ। ଦିଟା ଚାର୍ଜ ମୁଁ ନେବି, ସେମାନଙ୍କର ମ୍ୟାଗ୍ନିଚ୍ୟୁଡ କଣ ହେବା ଦରକାର? ବହୁତ ଅଧିକା।
ସେମାନଙ୍କର ଚାର୍ଜ କଣ ହେବା ଦରକାର? ଆଉ ତାଙ୍କ ଭିତରେ ଦୂରତା ବହୁତ କମ, ଖାଲି କମ ନାହିଁ, ବହୁତ କମ। ତାହେଲେ ତାକୁ କୁହାଯିବ ଆଇଡିଆଲ ଇଲେକ୍ଟ୍ରିକ ଡାଇପୋଲ। କାଇଁ, ଝିଅମାନଙ୍କ ଭିତରୁ ଜଣେ ଝିଅଟିଏ, ଆଇଡିଆଲ ଇଲେକ୍ଟ୍ରିକ ଡାଇପୋଲ କାହାକୁ କହିବା? ଚାର୍ଜର ମ୍ୟାଗ୍ନିଚ୍ୟୁଡ, ପ୍ରତ୍ୟେକ ଚାର୍ଜର, ଦିଟା ଯାକ ଚାର୍ଜର ମ୍ୟାଗ୍ନିଚ୍ୟୁଡ ବହୁତ ଅଧିକା, ତାଙ୍କ ଭିତରେ ଦୂରତା ବହୁତ କମ। ଏ ଝିଅ ବଢିଆ କହିବ। କାହିଁ ଝିଅ କହିଲୁ? ଆଇଡିଆଲ ଇଲେକ୍ଟ୍ରିକ ଡାଇପୋଲ କାହାକୁ କୁହାଯାଏ?
ଚାର୍ଜ ତାର ବହୁତ ଅଧିକ ଥିବ ଆଉ ଡିଷ୍ଟାନ୍ସ ତାର ବହୁତ କମ।
Simple, simple. ତମେ ଯଦି ଆହୁରି ଏମିତି କହିବ, Q tends to, ହେଠି ଲେଖିଦେଇଛି ମୁଁ, Q ବହୁତ ବଡ, 2L ବହୁତ ସାନ। Q tends to infinity, 2L tends to 0। ତାହେଲେ ତାକୁ କୁହାଯିବ ଆଇଡିଆଲ ଇଲେକ୍ଟ୍ରିକ ଡାଇପୋଲ। ବୁଝିଲା? ଡାଇପୋଲ କଣ, ଆଇଡିଆଲ ଇଲେକ୍ଟ୍ରିକ ଡାଇପୋଲ କଣ, କ୍ଲିୟର ପୁରା? Next, electric dipole moment. Electric dipole moment ଆକୁ P ଉପରେ ଗୋଟେ ଭେକ୍ଟର ଚିହ୍ନ ଦେଇକି ରିପ୍ରେଜେଣ୍ଟ କରାଯାଏ। Electric dipole moment is a vector quantity. ମୋ ସାଙ୍ଗରେ ଲେଖ, ଜଲ୍ଦି ଲେଖ। ସୋ ଇଲେକ୍ଟ୍ରିକ ଡାଇପୋଲ ମୋମେଣ୍ଟ ଲେଖ, it is a vector quantity, it is a vector quantity having magnitude equal to product of magnitude of either charge with the distance of separation and directed from negative to positive charge of the electric dipole. ତ ଡେଫିନେସନ ସବୁ ମନେ ରଖିବା। ମୁଁ ଯେମିତି ମନେ ରଖିଛି, ତମେ ପରୀକ୍ଷା ଦବ, ତମେ ବି ସେମିତି ମନେ ରଖିବାକୁ ପଡିବ। ତ electric dipole moment, electric dipole ମୋମେଣ୍ଟଟା କଣଟା? ଗୋଟେ ଭେକ୍ଟର କ୍ୱାଣ୍ଟିଟି। ସମସ୍ତେ କୁହ, ଇଲେକ୍ଟ୍ରିକ ଡାଇପୋଲ ମୋମେଣ୍ଟଟା କି କ୍ୱାଣ୍ଟିଟି? ଯଦି ଏଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତାର କଣ ରହିବ? ମ୍ୟାଗ୍ନିଚ୍ୟୁଡ ରହିବ। ତାର କଣ ରହିବ? ଡିରେକ୍ସନ ରହିବ। ତାହେଲେ ତାକୁ ଯଦି ଆମେ ଲେଖିବା ମ୍ୟାଥମେଟିକାଲି, ତାହେଲେ your P, magnitude of the electric dipole moment, is equal to କଣ ଲେଖା ହେଇଛି? ପ୍ରଡକ୍ଟ ଅଫ, ଦେଖ ଲେଖା ହେଇଛି ଏଠି, ଦେଖ ଏଠି ଦେଖ, product of magnitude of either charge with the distance of a separation, Q into 2L। ଆଜିଠୁ ମୁଁ ଯେତେବେଳେ ବି ତମକୁ ପଚାରିବି P ର ମ୍ୟାଗ୍ନିଚ୍ୟୁଡ କେତେ, କେତେ କହିବ? Q into 2L, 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 Q into 2L। କାଇଁ, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରୁଛି। ଏଠି ମନେକର ରହିଲା 5 କୁଲମର ଚାର୍ଜ, ଏଠି ରହିଲା ମନେକର ପ୍ଲସ 5 କୁଲମର ଚାର୍ଜ। ଏଇଟା କଣଟା? ଗୋଟେ ଇଲେକ୍ଟ୍ରିକ ଡାଇପୋଲ। ଏଟା ହଉଛି ଇଲେକ୍ଟ୍ରିକ ଡାଇପୋଲ। ଏ ଦିଟା ଭିତରେ ଦୂରତା ମନେକର ଦେଲି 2 ମିଟର, 2 ମିଟର। ମତେ କିଏ କହିପାରିବ P ର ମ୍ୟାଗ୍ନିଚ୍ୟୁଡ କେତେ? ଫର୍ମୁଲା ଥୁଆ ହେଇଛି ତମ ପାଖରେ। ଏବେ ଦେଖ, ପିଲାମାନେ କଣ ଭୁଲ କରନ୍ତି, ମୁଁ ସେଇଟା ତମକୁ କହୁଛି। Q କେତେ ଦିଆହେଇଛି? 5। ମ୍ୟାଗ୍ନିଚ୍ୟୁଡ ଟା ଲେଖିବ, ମାଇନସ 5 ପକେଇବୁନି, ସବୁବେଳେ ମ୍ୟାଗ୍ନିଚ୍ୟୁଡ, ମ୍ୟାଗ୍ନିଚ୍ୟୁଡ। ତେଣୁ Q ଜାଗାରେ କେତେ ପଡିଲା? 5 ପଡିଲା। ତାପରେ ପିଲାମାନେ କଣ କରନ୍ତି? ଗୁଣନ କରିଦିଅନ୍ତି। ତାପରେ ଲେଖିଛନ୍ତି 2, ତାପରେ ଲେଖିବେ କେତେ? ଦୂରତା କେତେ ଦିଆହେଇଛି? L ଟା କେତେ ଦିଆହେଇଛି? 2 ଗୁଣନ 2। ଏଇଟା ଭୁଲ ହେଇଯିବ। କଣ ପାଇଁ ଭୁଲ ହେଲା, କିଏ କହିବ ମତେ? ଆରେ, ଏ ଯୋଉ 2L ଟା ହଉଛି ଦୂରତାଟା, 2L ଟା ଦୂରତାଟା, ଏ ପୁରା ଦୂରତାଟା ହଉଛି 2L। ଏ ପୁରା ଦୂରତାଟା କେତେ? 2। ତେଣୁକରି ଏଟା କେବଳ ରହିବ 2। ହଁ କି ନାହିଁ? 2L ଟା ହଉଛି 2, 2L ଟା ହଉଛି 2। ବୁଝିପାରିଲୁ ତ? 5 ଦୁଗୁଣା କେତେ? 10। ଆଉ ୟୁନିଟ ଆସିବ ତାର ୟୁନିଟ କଣ, ମୁଁ ତମକୁ ଏବେ କହିବି। ମତେ ୟୁନିଟ ଟା କହିଦଉନ, ତମେ ନିଜେ କହିଦଉନ। ଏଇଟା ଦେଖ, Q କୁ କୋଉଥିରେ ମପା ହବ? କୁଲମ। Q କୁ କୋଉଥିରେ ମପା ହବ? କୁଲମ। ଆଉ ଦୂରତାକୁ କୋଉଥିରେ ମାପିବ? ମିଟର। ତ ପରୀକ୍ଷାରେ ଯଦି 1 ମାର୍କର ପ୍ରଶ୍ନ ଆସିଲା, ଇଲେକ୍ଟ୍ରିକ ଡାଇପୋଲ ମୋମେଣ୍ଟର ୟୁନିଟ କଣ? କୁଲମ ମିଟର।
ହଁ କି ନାହିଁ? କୁଲମ ମିଟର ଲେଖିଦେଲେ 1 ମାର୍କ। ଓକେ, ସୋ ଏଟା କେତେ ହେଇଯିବ? 10, 5 ଗୁଣା 10, 10 କୁଲମ ମିଟର। ଆନ୍ସର ଫିନିଶ। ଏମିତି ପ୍ରୋବ୍ଲେମ ଆସିବ, ଛୋଟକାଟିଆ, ଆରାମସେ କରିପାରିବା ଆମେ। ଓକେ, ମନ ଦେଇକି ଶୁଣ। ସୋ Q into 2L। ତାପରେ ମତେ ତମେ ପଚାରିବ, ସାର୍, ଆପଣ ତ ଖାଲି ମ୍ୟାଗ୍ନିଚ୍ୟୁଡଟା ଖାଲି ଲେଖିଲେ, କିନ୍ତୁ ଆପଣ କହୁଛନ୍ତି ତ ଏଇଟା P ଟା ଭେକ୍ଟରଟା। ତାହେଲେ ଏଇଠି ଯଦି ଆପଣ ଭେକ୍ଟର ଚିହ୍ନ ପକେଇବେ, ରାଇଟ ସାଇଡ କୁ ଦେଖିଲା ବେଳକୁ ତ ଏଇଟା କଣଟା? ପୁରା ମ୍ୟାଗ୍ନିଚ୍ୟୁଡଟା ଏଇଟା। ଏ ପାର୍ଟଟା କଣଟା ତମର? ମ୍ୟାଗ୍ନିଚ୍ୟୁଡ। ଏଇଟା ହଉଛି ମ୍ୟାଗ୍ନିଚ୍ୟୁଡ ପାର୍ଟଟା, is the magnitude part. ତ ଡିରେକ୍ସନ ପାଇଁ ତମେ କଣ କରିବ? ଏଇଠି ଗୋଟେ n cap ଟେ ମଲ୍ଟିପ୍ଲାଇ କରିବ। N cap, n cap ଟା ହଉଛି କଣ? ଗୋଟେ ୟୁନିଟ ଭେକ୍ଟର। ତମେ ଏଇଠି ଡାଇଗ୍ରାମ ରେ ଦେଖେଇ ପାରିବ। ଏଇଠି ଚିଟ୍ ସାଇଡ କଲେ ବି ହେଇଥାନ୍ତା। ଏଇଟା ଦେଖ, ଏଇଟା ହଉଛି ତମର ୟୁନିଟ ଭେକ୍ଟର n cap, ଆଉ ଏଇଟା ହଉଛି ତମର ପୋଜିସନ। ଏଇଟା ଯଦି O ହବ, ତାହେଲେ this will be your P vector. ପରୀକ୍ଷାରେ 1 ମାର୍କର ପ୍ରଶ୍ନ କେତେ ଥର ଆସିଲାଣି, P ର ଦିଗ କୁଆଡେ? What is the direction of P? Answer କଣ ଲେଖିବ? ଦେଖ, ଲେଖା ହେଇଛି from negative to positive charge, from negative to। P ର ଦିଗ କୁଆଡେ? P ର ଦିଗ କୁଆଡେ? P ର ଦିଗ କୁଆଡେ? ପରୀକ୍ଷାରେ ପଡିବ ସବୁବେଳେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। What is the direction of P? ହେଲା, ସବୁବେଳେ ନେଗେଟିଭ ରୁ ପଜିଟିଭ ଆଡକୁ। ସେଇଥିପାଇଁ ଜେନେରାଲି ବହିରେ ତମେ ବି ଦେଖିବ, ଯେତିକି ଇଲେକ୍ଟ୍ରିକ ଡାଇପୋଲ ର ଚିତ୍ର ତମେ ବହିରେ ଖୋଜିକି ଦେଖି ବାହାର କରିବ, ଦେଖିବ ମାଇନସ ଟା ଲେଫ୍ଟ ରେ ଥିବ, ପ୍ଲସ ଟା ରାଇଟ ରେ ଥିବ। ତମେ କହିବ, ନାଇଁ ସାର୍, ମୁଁ ପ୍ଲସ ଟାକୁ ଲେଫ୍ଟ ରେ ଲେଖିବି, ମାଇନସ ଟାକୁ ରାଇଟ ରେ ଲେଖିବି। ହବ ନା ହବନି? ହବ, କିଛି ଅସୁବିଧା ନାହିଁ। କିନ୍ତୁ ଦିଗଟା ପି ର ଇଆଡେ ହବ, ରାଇଟ କଲେ ଟିକେ ସୁବିଧା ହଉଛି ଆମକୁ ନା, ସେଇଥିପାଇଁ ଏମିତି ନିଆ ହେଇଛି। ତ ପି ଉପରେ ଆଇଡିଆ ଆସିଲା। ଯୋଉଠି ଯୋଉଠି ଆଗକୁ ଆସୁଛି, ଏଠି ଦେଖ, ଆଗକୁ ଆସୁଛି, Q into 2L ଯୋଉଠି ଆସିଗଲା, ତା ଜାଗାରେ କଣ ଲେଖିପାରିବା ଆମେ? P। P ଟା କଣଟା? P ଟା କଣଟା? କିନ୍ତୁ +2 ଫାର୍ଷ୍ଟ ଇୟର ଯେତେବେଳେ ଥିଲ, P କୁ କଣ ବୋଲି କହୁଥିଲ ତମେ? ମୋମେଣ୍ଟମ। P କୁ କଣ କହୁଥିଲ? ବାସ୍। ତେଣୁ ଗୋଟିଏ ଲେଟରକୁ କେତେବେଳେ କୋଉ ଚାପ୍ଟରରେ ତାକୁ ଅଲଗା ଅଲଗା ରିପ୍ରେଜେଣ୍ଟେସନ ଆମେ କରିଥାଉ। ତେଣୁ କନଫ୍ୟୁଜନ ବିଲକୁଲ ହବନି। ନେକ୍ସଟ ହେଡିଂ ହଉଛି ମୋର, ଦେଖ, ଇ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କାଲି ପଢୁଥିଲେ। ଏଇଠି ଦେଖ, E due to an electric dipole. ଏଇଟା ହଉଛି କୋଶ୍ଚିନ୍ ତମର। ଏଇଠୁ କୋଶ୍ଚିନ୍ ଆସିବ। ଏଇଟା ତମ ପାଖରେ ଅଛି। ହଁ, ତେଣୁ ଏଇଟାକୁ ମୁଁ ଟିକେ ଲିଭେଇ ଦଉଛି, ମତେ ଜାଗା ଟିକେ ଦରକାର। ମନ ଦେଇକି ଶୁଣ, ମୁଁ ଯାହା କହୁଛି ଟିକେ ମନ ଦେଇକି ଶୁଣ ସମସ୍ତେ। ମୁଁ ଏବେ E due to electric dipole, ଯୋଉଟା କି ଲଙ୍ଗ କୋଶ୍ଚିନ୍, ପରୀକ୍ଷାରେ ସବୁବେଳେ ଆସେ, ସେଇଠିକି ଯିବା ପୂର୍ବରୁ ମୁଁ କିଛି ତମକୁ ଇନଫର୍ମେସନ ଦଉଛି, ନୋମେନକ୍ଲେଚର, ତାକୁ ମନେ ରଖିବାକୁ ଚେଷ୍ଟା କରିବ। ବୁଝିଦେଲେ ହେଇଗଲା, ପରୀକ୍ଷାରେ ପଡିବନି, ପରୀକ୍ଷାରେ ପଡିବନି, କିନ୍ତୁ ଜାଣିବାକୁ ପଡିବ। ନ ଜାଣିଲେ ହବନି, ଅସୁବିଧା। ମନ ଦେଇକି ଶୁଣ। ଦେଖ, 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 ବଡ ବଡ କରିକି ଦେଖଉଛି। ତ ଏଇଟା ହେଲା ମୋର ବାବୁ ମାଇନସ କ୍ୟୁ, ଏଇଟା ହେଲା ମୋର ପ୍ଲସ କ୍ୟୁ। ଏଇଟା ଇଲେକ୍ଟ୍ରିକ ଡାଇପୋଲ। କିନ୍ତୁ ବାସ୍ତବରେ ତମେ ସମସ୍ତେ ଜାଣିଛ ଯେ ମାଇନସ କ୍ୟୁ ପ୍ଲସ କ୍ୟୁ ଭିତରେ ଦୂରତା କେତେ? ବହୁତ କମ। କିନ୍ତୁ ସମସ୍ତଙ୍କୁ କ୍ଲିୟରଲି ଦିଶିବ ବୋଲି, ମୋର ଭିଡିଓରେ ମଧ୍ୟ କ୍ଲିୟରଲି ଦିଶିବ ବୋଲି ମୁଁ ଏତେ ଦୂରତାରେ ସେମାନଙ୍କୁ ରଖିଛି। କିନ୍ତୁ ସେମାନେ ଭେରି କ୍ଲୋଜ ଅଛନ୍ତି ବୋଲି ଭାବିଦିଅ। ପାଖରେ ପୁରା, ଜଣଙ୍କ ପାଖରେ ଆଉ ଜଣେ ଥିବ। ଆଉ ଆଇଡିଆଲ ଯଦି କଥା ସରିଲା, ଆଇଡିଆଲ ମାନେ କଣ? ଟେଣ୍ଡସ୍ ଟୁ ଜିରୋ। କେତିକି ପାଖରେ ଥିବେ? ଯେତିକି କମ ବୋଲି ଭାବୁଛ, ତାଠୁ ଆହୁରି କମ, ଆହୁରି କମ, ପୁରା କ୍ଲୋଜ, ଆହୁରି କ୍ଲୋଜ, ଆହୁରି କ୍ଲୋଜ, ଆହୁରି କ୍ଲୋଜ, ଭେରି କ୍ଲୋଜ। ସେଟା ହଉଛି ideal electric dipole. Okay, so ଏଇଟା ହେଲା ମୋର ଇଲେକ୍ଟ୍ରିକ ଡାଇପୋଲ। ଏ ଦିଟା ଚାର୍ଜକୁ, ପଏଣ୍ଟ ଚାର୍ଜ, ଏ ଦିଟା ଚାର୍ଜକୁ ମାନେ ଦିଟା ପଏଣ୍ଟକୁ ଯଦି ଜଏନ କରିବି, କେତେଟା ସରଳ ରେଖା ମିଳିବ? ଦିଟା ପଏଣ୍ଟ ଦେଇକି କେତେଟା ସରଳ ରେଖା ଯାଏ? ଗୋଟିଏ। ସେଇ ସରଳ ରେଖାକୁ କୁହାଯାଏ, ମନେ ରଖ, ସେଇ ସରଳ ରେଖାକୁ କୁହାଯାଏ ଏକ୍ସିଆଲ ଲାଇନ। କିଛି ଲେଖେ ନା, ଶୁଣେ ଖାଲି। ମୁଁ ଯାହା ପଚାରିବି ମତେ କହିବୁ। ତମେ କରିଦେବ, ଲାଷ୍ଟକୁ ଚିତ୍ରଟା କରିଦେବ ତମେ। ଶୁଣ, ଯଦି ତତେ କିଏ ପଚାରିଲା ଏକ୍ସିଆଲ ଲାଇନ କାହାକୁ କୁହାଯାଏ, ତାହେଲେ ତୁ କଣ କହିବୁ? ତାକୁ ବୁଝେଇଦେବୁ, ଇଲେକ୍ଟ୍ରିକ ଡାଇପୋଲରେ ଯୋଉ ଦିଟା ଚାର୍ଜ ନାଇଁ କିରେ, ସେ ଦିଟା ଚାର୍ଜକୁ ଜଏନ କଲେ ଯୋଉ ସରଳ ରେଖାଟା ମିଳିବ, ସେ ସରଳ ରେଖାକୁ ଏକ୍ସିଆଲ ଲାଇନ ବୋଲି କୁହାଯାଏ ବୋଲି ତାକୁ ବୁଝେଇଦେବୁ। ବୁଝେଇ ପାରିବ ନା ନାଇଁ? ଓକେ, ଏ ଯୋଉ ଏକ୍ସିଆଲ ଲାଇନ ଉପରେ ମୁଁ ଯଦି ଗୋଟେ ପଏଣ୍ଟ କୋଉଠି ନେବି, ଏଇଠି, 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 ଅନେକ ପଏଣ୍ଟ ଅଛି, ଯେକୌଣସି ଗୋଟେ ଯଦି ମୁଁ ପଏଣ୍ଟ ନେବି, ସେ ପଏଣ୍ଟକୁ କୁହାଯାଏ, ମନେ ରଖ, ଏକ୍ସିଆଲ ପୋଜିସନ। କଣ କୁହାଯାଏ? ସର୍ଟରେ ଲେଖିଲେ, ପୋଜିସନକୁ ଏମିତି ସର୍ଟରେ ଲେଖାଯାଏ ପୋଜିସନ। କିମ୍ବା ଆକୁ କୁହାଯାଏ 10A position ମଧ୍ୟ କୁହାଯାଏ। କଣ କୁହାଯାଏ? 10A position ମଧ୍ୟ ତାକୁ କୁହାଯାଏ। ତେଣୁ କନଫ୍ୟୁଜନ ହବନି, ଏକ୍ସିଆଲ ପୋଜିସନ ଯାହା, 10A position ତାହା। ଅର ତାକୁ କୁହାଯାଏ ଏଣ୍ଡ ଅନ୍ ପୋଜିସନ। ତମର ଯେମିତି ତିନିଟା ନାଁ ନଥାଉଛି କି, ମୋର ତିନିଟା ନାଁ ଅଛି, ସେମିତି ତମର ବି ଘରେ ଗୋଟେ ଡାକୁଥିବେ, କଲେଜରେ ଗୋଟେ ଲେଖା ହେଇଥିବ, ଆଉ କିଏ ଡାକୁଥିବେ କଣ ଗୋଟେ। ସେମିତି ଏ ଏକ୍ସିଆଲ ଲାଇନ ର ଯେକୌଣସି ଗୋଟେ ପଏଣ୍ଟକୁ ଏକ୍ସିଆଲ ପୋଜିସନ କହିଲେ ଚଳିବ, 10A position କହିଲେ ଚଳିବ, ଏଣ୍ଡ ଅନ୍ ପୋଜିସନ କହିଲେ ମଧ୍ୟ ଚଳିବ। ଏଣ୍ଡ, END, AND ନାହିଁ, END, end on position ବୋଲି ତାକୁ ମଧ୍ୟ କୁହାଯାଏ। ବୁଝିଲା ସମସ୍ତଙ୍କୁ? Any doubt? ଏକ୍ସିଆଲ ଲାଇନ କେତେଟା? ଗୋଟେ ଇଲେକ୍ଟ୍ରିକ ଡାଇପୋଲ ର କେତେଟା ଏକ୍ସିଆଲ ଲାଇନ? କେତେଟା ଏକ୍ସିଆଲ ପୋଜିସନ? ଅନନ୍ତ। ଏଇଟା ବି ହେଇପାରିବ, ଏଇଟା ବି ହେଇପାରିବ, ଏଇଟା, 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 ଅନନ୍ତ, ଯୋଉଟା ବି ହେଇପାରିବ। ବୁଝିପାରିଲା? କ୍ଲିୟର? ମନ ଦେଇକି ଶୁଣେ। ଏ ଦିଟା ଚାର୍ଜର ମିଡ ପଏଣ୍ଟ ହଉଛି ମନେକର ଏଇଟା ମଧ୍ୟ ମିଡ ପଏଣ୍ଟ। ସେ ମିଡ ପଏଣ୍ଟ ଦେଇକି ଗୋଟେ ସରଳ ରେଖା ମୁଁ ପାସ୍ କରେଇବି। ସେ ମିଡ ପଏଣ୍ଟ ଦେଇକି ଗୋଟେ ସରଳ ରେଖାଟେ ଗୋଟେ ଟାଣିବି, କିନ୍ତୁ ଏମିତିକା ଗୋଟେ ସରଳ ରେଖା ଟାଣିବି ଯେ ଯୋଉଟା କି ଏକ୍ସିଆଲ ଲାଇନକୁ କଣ ହଉଥିବ? ପରପେଣ୍ଡିକୁଲାର ହଉଥିବ। ଏକ୍ସିଆଲ ଲାଇନକୁ କଣ ହଉଥିବ? ଏକ୍ସିଆଲ ଲାଇନକୁ କଣ ହଉଥିବ? ପରପେଣ୍ଡିକୁଲାର ହଉଥିବ। ଏଇ ଲାଇନକୁ କୁହାଯାଏ ଇକ୍ୱେଟୋରିଆଲ ଲାଇନ। ଆକୁ କଣ କୁହାଯାଏ? ଆକୁ କୁହାଯାଏ ଇକ୍ୱେଟୋରିଆଲ ଲାଇନ ବୋଲି କୁହାଯାଏ। ଏଇ ଇକ୍ୱେଟୋରିଆଲ ଲାଇନ ର ଯେକୌଣସି ଗୋଟେ ଯଦି ମୁଁ ପଏଣ୍ଟ ନେବି, ଏଇଟା, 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 ଅନନ୍ତ ପଏଣ୍ଟ, ଯେକୌଣସି ଗୋଟେ ଯଦି ପଏଣ୍ଟ ନେବି, ତାହେଲେ ସେ ପଏଣ୍ଟକୁ କଣ କୁହାଯାଏ? ଇକ୍ୱେଟୋରିଆଲ ପୋଜିସନ, ଅର ତାକୁ କୁହାଯାଏ 10B position, ଅର ତାକୁ କୁହାଯାଏ ବ୍ରଡ ସାଇଡ ଅନ୍ ପୋଜିସନ ବୋଲି ମଧ୍ୟ କୁହାଯାଏ। ତିନିଟା ଆଉଥରେ, ତାର ବିନା ବ୍ରଡ ସାଇଡ ଅନ୍ ପୋଜିସନ ମଧ୍ୟ କୁହାଯାଏ। ମନେ ରହିଲା? ମନେ ରହିଲା? ମନେ ରହିଲା? ଆଉ ଥରେ ଟିକେ ଭାବିକି କହିବ, ତରତର ବିଲକୁଲ ନାହିଁ। ଏକ୍ସିଆଲ ଲାଇନ କେତେଟା? ଇକ୍ୱେଟୋରିଆଲ ଲାଇନ କେତେଟା? ଇକ୍ୱେଟୋରିଆଲ ଲାଇନ କେତେଟା? ଇକ୍ୱେଟୋରିଆଲ ଲାଇନ କେତେଟା? ମନ ଦେଇକି ଶୁଣେ। ମୁଁ କାହାକୁ ଇକ୍ୱେଟୋରିଆଲ ଲାଇନ କହିବାକୁ କହିଲି? ଏମିତିକା ଗୋଟେ ଲାଇନ ଯୋଉଟା କି ଦିଟା ଚାର୍ଜର ମଧ୍ୟ ପଏଣ୍ଟ ଦେଇକି, ମିଡ ପଏଣ୍ଟ ଦେଇକି ପାସ୍ କରିଥିବ ଆଉ ଏକ୍ସିଆଲ ଲାଇନକୁ ପରପେଣ୍ଡିକୁଲାର ହଉଥିବ, ତାକୁ କୁହାଯାଏ ଇକ୍ୱେଟୋରିଆଲ ଲାଇନ। ଏବେ ଭାବି କହ, ଇକ୍ୱେଟୋରିଆଲ ଲାଇନ କେତେଟା? ଦେଖ, ସମସ୍ତେ ଇଆଡ଼େ ଚାହାଁ ମତେ। ଏଇଟା ହେଲା ମୋର ମାଇନସ କ୍ୟୁ। ଏଇଠି ମନେକର ଅଛି ମାଇନସ କ୍ୟୁ, ଏଇଟା ଅଛି ପ୍ଲସ କ୍ୟୁ। ତାହେଲେ ଏଇଟା କି ଲାଇନଟା? ଏକ୍ସିଆଲ ଲାଇନ। ମଝିଟା କୋଉଟା ହେଇଠି? ଏଇଟା ମଝିଟା ଦେଖିପାରୁଛ ସମସ୍ତେ? ଏଇଟା ହଉଛି ମଝିଟା। ଏ ମଝି ଦେଇକିରି ଯିବ ଆଉ ପରପେଣ୍ଡିକୁଲାର ହେଇଥିବ, ଏଇଟା କଣ ହେଇଯିବ? ଇକ୍ୱେଟୋରିଆଲ ଲାଇନ। ଏମିତି ହେଲେ ହବନି? ଓଇ, ଏମିତି ହେଲେ, ଏମିତି ହେଲେ, ଏମିତି ହେଲେ, ଏମିତି ହେଲେ, ଏମିତି ହେଲେ, ଏମିତି ହେଲେ କେତେଟା ତାହେଲେ ଅଛି? ଅନନ୍ତ। ଏକ୍ସିଆଲ ଲାଇନ କେତେଟା? ଏକ୍ସିଆଲ ଲାଇନ କେତେଟା? ଆଉ ଇକ୍ୱେଟୋରିଆଲ ଲାଇନ? ଇନଫିନିଟି, ଇନଫିନିଟି। ଏଇଟା ବି ଗୋଟେ ଇକ୍ୱେଟୋରିଆଲ ଲାଇନ, ଏଇଟା ବି, ଏଇଟା ବି, ଏଇଟା ବି, ଏଇଟା ବି, ଏଇଟା ବି, ଏଇଟା ବି, ଏଇଟା ବି। ତାହେଲେ ଏ ସବୁ ଯାକ ଲାଇନ ଟିକେ ମନେ ଦେଖ, ଟିକେ ଶୁଣ ମନ ଦେଇକି। ଏଇଟା ଗୋଟେ ଲାଇନ, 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 ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଏ ସବୁ ଯାକ ଲାଇନକୁ ଯଦି ମୁଁ ପୁରା ଏମିତି ମିଶେଇ ଦେବି, କଣଟେ ମିଳିବ? ଗୋଟେ ପ୍ଲେନ ମିଳିବ, ଗୋଟେ ପ୍ଲେନ ମିଳିବ।
ମନେ ମନେ ଇମାଜିନ କର, ଗୋଟେ ପ୍ଲେନ ହେଇଠି, ମୋ ହାତଟା ହଉଛି ଗୋଟେ ପ୍ଲେନ। ଏ ପ୍ଲେନଟା ମନେକର ଏକ୍ସିଆଲ ଲାଇନକୁ ପରପେଣ୍ଡିକୁଲାର ହେଇକି ଅଛି। ତାକୁ କୁହାଯାଏ ଇକ୍ୱେଟୋରିଆଲ ପ୍ଲେନ। ଆକୁ କଣ କୁହାଯାଏ? ଏକ୍ସିଆଲ ପ୍ଲେନ ବୋଲି କଣ ଗୋଟେ ଅଛି? ନାଇଁ, କିନ୍ତୁ ଇକ୍ୱେଟୋରିଆଲ ପ୍ଲେନ ଅଛି। ତ ଇଏ ହଉଛି ମୋର ଚିତ୍ରରେ ଯଦି ଦର୍ଶେଇବି ତମକୁ, ଚିତ୍ରରେ ଯଦି ଦର୍ଶେଇବି, ତାହେଲେ ଇଏ ହଉଛି ମୋର ଇକ୍ୱେଟୋରିଆଲ ପ୍ଲେନ। ଇଏ ହଉଛି ମୋର ଇକ୍ୱେଟୋରିଆଲ ପ୍ଲେନ। ଓକେ, ଏତିକି ଯଦି ବୁଝିଲ, ଚିତ୍ରଟାକୁ ଟିକେ ଟାଣିବ ଫଟାଫଟ, ପୁରା ଗୋଟେ ମିନିଟ ଭିତରେ, ଗୋଟିଏ ମିନିଟ ଭିତରେ ଡାୟାଗ୍ରାମକୁ ଟାଣ। ସରି। ପୁରା ପାଠ ପଢାକୁ ଏନ୍ଜୟ କର, ପୁରା ବୁଝ, ପୁରା ଡେପ୍ଥକୁ ଯାଇକି ବୁଝ। ଯୋଉଠି ଡାଉଟ ଠିଆ ପଚାରେ ମତେ ବାରମ୍ବାର, ଯେତେ ଥର ପଚାରିବୁ ସେତେ ଥର ବୁଝେଇବି, କିନ୍ତୁ ଡାଉଟ ରହିବାକୁ ହବନି। ଡାଉଟ ରହିଲେ ଆଗକୁ ବହୁତ ପ୍ରଶ୍ନ ଅଛି, ଯୋଉ ପ୍ରଶ୍ନ ଗୁଡାକର ତମେ ଆନ୍ସର ତ ପାଇପାରିବନି। କନସେପ୍ଟ ଯଦି କ୍ଲିୟର ଅଛି, ତାହେଲେ ଯେକୌଣସି ପ୍ରଶ୍ନର ଉତ୍ତର ଆମେ ଦେଇପାରିବା। ଡାଇଗ୍ରାମ ସରିଲା। ନେକ୍ସଟ ହେଡିଂ ଦେଖ, ଇଆଡ଼େ କଣ ଅଛି ମୋର? ହେଡିଂ କଣ ଅଛି? E due to an electric dipole. ସିଆଡ଼େ ଦେଖ କଣ ଅଛି? E due to an electric। ତ ପରୀକ୍ଷାରେ ମନ ଦେଇକି ଶୁଣ ଟିକେ, ପରୀକ୍ଷାରେ ତିନିଟା ଲଙ୍ଗ କ୍ୱେଶ୍ଚିନ୍ ତିଆରି ହେଇପାରିବ। ଗୋଟେ ହଉଛି E at an axial position, 5 mark. ଶୁଣୁଛୁ ମତେ? E at an axial position 5 mark ପରୀକ୍ଷାରେ ପଡ଼ିପାରେ। E at an equatorial position 5 mark ପଚାରିପାରେ। କିମ୍ବା ଏକ୍ସିଆଲ ପୋଜିସନ, ଇକ୍ୱେଟୋରିଆଲ ପୋଜିସନକୁ ଛାଡ଼ିଲେ କଣ ଆଉ ପୋଜିସନ ନାହିଁ କି? ଏଇଟା ନାହିଁ କି ଗୋଟେ ପଏଣ୍ଟ? ଏଇଟା ଗୋଟେ ପଏଣ୍ଟ ନାହିଁ କି? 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 ସେ ପଏଣ୍ଟ ଗୁଡାକ ଏକ୍ସିଆଲ ପୋଜିସନରେ ଅଛି? ନାହିଁ। ଇକ୍ୱେଟୋରିଆଲରେ ଅଛି? ନାହିଁ। ତ ସେ ପଏଣ୍ଟ ଗୁଡାକୁ କୁହାଯାଏ arbitrary point or any point। ସେମାନଙ୍କୁ କଣ କୁହାଯାଏ? Any point or arbitrary point। ବୁଝିପାରିଲା? ତାହେଲେ ବର୍ତ୍ତମାନ ପ୍ରଥମ କେସରେ, ଫାର୍ଷ୍ଟ କେସ୍ ମୋର, ତାକୁ ନାଁ ଦେଲି ମୁଁ ଏ ବୋଲି ଦେଲି, E at an axial position. E at an axial position. E at an axial position. 5 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିଲେ କେମିତି ଲେଖିବା, ଆଉ 5ରୁ 5 ମାର୍କ ଆମକୁ କେମିତି ମିଳିବ, ତା କଥା ଚିନ୍ତା କରିବା। ସମସ୍ତେ ଟିକେ ଦୟା କରିକି ଲେଖା ବନ୍ଦ କର, ପୁରା କନସେନ୍ଟ୍ରେଟ କରି ମତେ ଶୁଣ। ମୁଁ ଲେଖିବି, ତାପରେ ତମେ ବୁଝିଯିବ, ତମେ ନିଜେ ଲେଖିଦେବ ଦେଖିକି, ହବ? କାରଣ ତମେ ଲେଖିଲା ବେଳକୁ ମତେ ଶୁଣି ନଥାଉଛ। ତ ସେଇଥିପାଇଁ ଦୟା କରିକି ମତେ ଶୁଣ, ମନ ଦେଇକି ଶୁଣ। ପୁରା ସହଜ, ପୁରା ସହଜ। 5 ମାର୍କ ଆଜି ପକେଟରେ ନେଇକି ଯିବା ଆଜି ପରୀକ୍ଷାର। ଶୁଣ, ଡାୟାଗ୍ରାମ ସବୁ ତମକୁ ଦେଖ, 32 ପେଜର ଗୋଟେ ଖାତା ଦିଆ ହଉଥିଲା କାଉନସିଲରେ, ତମକୁ ଗୋଟେ 32 ପେଜର ଖାତା ଦିଆ ହଉଥିଲା, କିନ୍ତୁ ପିଲାମାନେ ମ୍ୟାକ୍ସିମମ୍ ଦେଖିବ 20 ପେଜ ଲେଖିଥିବେ। ମ୍ୟାକ୍ସିମମ୍ 20 ପେଜ ଦରକାର ନାହିଁ, 15 ପେଜ, 20 ପେଜ ଭିତରେ ତମର ପୁରା 70ରୁ 70 ମାର୍କ ତମେ ଆଣିପାରିବ ଆରାମସେ। ତେଣୁକରି କାଗଜ ୱେଷ୍ଟ ହଉଛି ବୋଲି ଏବେ ଲାଷ୍ଟ ଯୋଉ ପରୀକ୍ଷା ହେଇଥିଲା, ପିଲାମାନଙ୍କର 28 ପେଜ ଥିଲା, 4 ପେଜ କମା ହେଲା, ଆଉ ସେଥିରେ ବି ପିଲାଙ୍କର ବଳୁଛି, ବୁଝିପାରିଲା? ତେଣୁକରି ସଫିସିଏଣ୍ଟ କାଗଜ ତମକୁ ଦିଆଯାଉଛି। ଚକା ଚକା ଅକ୍ଷର କରିକି, ଭଲ ଭଲ ଅକ୍ଷର କରିକି ଲେଖିବ, ସୁନ୍ଦର କରିକି ଲେଖିବ, ନିଟ୍ ଆଣ୍ଡ କ୍ଲିନ୍ ଲେଖିବ, କଟାକଟି ବିଲକୁଲ କରିବନି। ଯୋଉ ଡାୟାଗ୍ରାମ ଗୁଡାକ କରିଥିବ, ସ୍କେଲ ବ୍ୟବହାର କରିକି କରିବ। ଆଉ ସମସ୍ତେ ଜାଣିଥିବ, ପରୀକ୍ଷାକୁ ଫାଷ୍ଟ ଦିନ ପିଲାମାନେ ଜାଣିପାରନ୍ତିନି, ଯୋଉ ବ୍ଲୁ ପେନ୍ ନେଇକି ଆସନ୍ତି। ବ୍ଲୁ ପେନ୍ ହବନି ବାବୁ, ବାଲ ପଏଣ୍ଟ ପେନ୍, ଆଉ ସେଟା ବ୍ଲାକ୍ ହେଇଥିବା ଦରକାର, କାହିଁକିନା ତମର କମ୍ପ୍ୟୁଟରରେ ସ୍କାନିଂ କରାହଉଛି, ସ୍କାନରରେ ସ୍କାନିଂ କରିକି ଆମେ ଇଭାଲୁଏସନ କରୁଛୁ। ତମେ ଯଦି ବ୍ଲୁ ପେନରେ ଲେଖିଦବ, କ୍ଲିୟରଲି ଦିଶିବନି, ଆମେ ଦିଶୁନଥିବ, କଣ ମନ ଇଚ୍ଛା ମାର୍କ ଦବୁ। ତେଣୁ ବ୍ଲାକ୍ ପୁରା ଇନଷ୍ଟ୍ରକ୍ସନ ତମର ଯୋଉ ତମକୁ ଆଡମିଟ କାର୍ଡ ମିଳିବ, ସେ ଆଡମିଟ କାର୍ଡରେ କ୍ଲିୟରଲି ମେନସନ କରାହେଇଛି ଯେ ବ୍ଲାକ୍ ପଏଣ୍ଟରେ ତମେ ବାଲ ପଏଣ୍ଟ ପେନରେ ତମେ ଲେଖିବ। କ୍ଲିୟର? ବୁଝିପାରିଲ? ଆଉ ଡାଇଗ୍ରାମ ସବୁବେଳେ ମଝିରେ କରିବ, ବଡଟେ କରିବ, ଡିଷ୍ଟିଙ୍କ୍ଟ। ପିଲାମାନେ ସାଇଡରେ ଏଡ଼ିକି ଟିକେ କରିଥିବେ, କିଛି ଦରକାର ନାହିଁ, ପେପର ସଫିସିଏଣ୍ଟ ଅଛି। ବଡ ଡାଇଗ୍ରାମ କର। ଦେଖ, ବଡଟେ କରୁଛି, ଦେଖ ଦେଖ, ସମସ୍ତେ ଦେଖ। ତ ଇଏ ହେଲା ମୋର ମାଇନସ କ୍ୟୁ ଚାର୍ଜ, ଇଏ ହେଲା ମୋର Plus Q charge. ଯୋଉଠି ଡାଉଟ ପଚାରିବ, ଲେଖନି, ଶୁଣେ, ମତେ ମନ ଦେଇକି ଶୁଣେ। ଏ ଦିଟା ଭିତରେ, ଦିଟା ଚାର୍ଜ ଭିତରେ ଦୂରତା କେତେ? 2L। ଦିଟା ଚାର୍ଜ ଭିତରେ ଦୂରତା କେତେ? 2L। ଏଇଟା ହଉଛି କଣ? Mid point. ତା ନାଁ ଦେଲି କଣ? O। Minus Q ଯୋଉଠି ଅଛି ତା ନାଁ ଦେଲି A। A pointer ନାଁ ହଉଛି A। Minus Q ସେଇଠି ଅଛି। ଏ ପଏଣ୍ଟର ନାଁ କଣ? B। ସେଇଠି କିଏ ଅଛି? Plus Q। ଆଉ ଯେତିକି ତମର ମେଜରମେଣ୍ଟ ହବ, ମୁଁ ପଚାରିବି ଇଲେକ୍ଟ୍ରିକ ଡାଇପୋଲଟା କୋଉଠି ଅଛି? ଏବେ ମତେ ପଚାରିବୁ ତୁ, ସାର୍ ଆପଣ କୋଉଠି ଅଛନ୍ତି? ମୁଁ ଦେଖାଉଛି ଏଇଠି, ମୁଁ ଏଇଠି ଅଛି ଦେଖାଉଛି ନା ମୁଁ ଏଇଠି ଅଛି ବୋଲି ଦେଖାଉଛି? ଏଇଟା ହଉଛି ଆମର ସେଣ୍ଟର ଅଫ ମାସ୍। ପାଖାପାଖି ଆମର ସେଣ୍ଟର ଅଫ ମାସ୍ ଟା ଏଇଠି ରହୁଛି। ତେଣୁକରି ଆମେ କହୁଛେ, ଏ ଦେଖ, ଚାହୁଁନି, ଇଆଡ଼େ ଚାହୁଁନୁ, ମୁଁ ଏଇଠି ଅଛି। ମୁଁ ବୋଲେ ସବୁବେଳେ ଦେଖ, ଆମେ ଏଇଠି ଦେଖାଉଛେ, କାହିଁକିନା ଆମର ସେଣ୍ଟର ଅଫ ମାସ୍ ଟା ଏଇଠି ଅଛି। ଏକ୍ଜାକ୍ଟଲି ସେମିତି ଦେଖ, ଡାଇପୋଲଟା ହଉଛି ଏଡ ବଡ ଡାଇପୋଲଟା। ତ କୋଉଠି ଡାଇପୋଲଟା ଅଛି ବୋଲି କହିଲେ ତାର ସେଣ୍ଟରଟାକୁ ଦେଖେଇବ। ତ ସେଣ୍ଟରଟା ହଉଛି ତାର mid point of line joining the two charges is the position of the electric dipole, and generally that is taken as your origin. ଆକୁ origin ବୋଲି ମାନି ନିଆଯାଏ and all the measurements will be taken from this point. ତ ଏଇଠୁ ଚାଲ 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 ଚାଲ, ଆର ଦୂରତାରେ, ହେଇଠି ଦେଖ, ଆର ଦେଖାଉଛି, ଆର ଦୂରତାରେ। ଆରଟା ବହୁତ ବଡ, ଆରଟା ଦେଖ ବହୁତ ବଡ। କିନ୍ତୁ ଏ ଯୋଉ 2L କହିଲି ଝିଅ ବାବୁ, ତତେ ଯୋଉ ଏ 2L କହିଲି, ଏ 2L ଟା କଣ? ବହୁତ ଛୋଟ। ତମକୁ ଦିଶିବ ବୋଲି ମୁଁ ଏତେ ଦୂରତାରେ ରଖି ଦିଟା ଚାର୍ଜକୁ, କିନ୍ତୁ ବାସ୍ତବରେ ସେମାନେ କଣ ଅଛନ୍ତି? ପୁରା ପାଖାପାଖି। So 2L is very small, but R is very large. ତ ଏଇଠି ଗୋଟେ ପଏଣ୍ଟ ଅଛି P। ସେ ପଏଣ୍ଟଟା କି ପଏଣ୍ଟଟା? କି ପଏଣ୍ଟଟା? Axial position or ପରୀକ୍ଷାରେ ସେଟା ପଚାରିବ ତତେ, ଏଣ୍ଡ ଅନ୍ ପୋଜିସନ ରେ ଇ ବାହାର କର, ଏଇଟା ଇ ବାହାର କର। ଏ ଦିଟା ଚାର୍ଜ ମାନେ ଇଲେକ୍ଟ୍ରିକ ଡାଇପୋଲ ଯୋଗୁଁ ଏ ପି ପଏଣ୍ଟ ରେ ମାନେ ଏକ୍ସିଆଲ ପୋଜିସନ ରେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କେତେ ବାହାର କର। 5 ମାର୍କର କ୍ୱେଶ୍ଚିନ୍। ତ କଣ କରିବା? ମନ ଦେଇକି ଶୁଣୁ। ପ୍ରଥମେ ମନେ ମନେ ଭାବିବୁ ଯେ ଏ ମାଇନସ କ୍ୟୁଟା ନାଇଁ। ଭାବିଦେ ମାଇନସ କ୍ୟୁଟା ନାଇଁ, କାହିଁକି ନା ଜଣଙ୍କର ଇଲେକ୍ଟ୍ରିକ ଫିଲ୍ଡ ଉପରେ ଆଉ ଜଣଙ୍କର ଇଲେକ୍ଟ୍ରିକ ଫିଲ୍ଡ କୌଣସି ପ୍ରଭାବ ପକାଏ ନାହିଁ। ୟାକୁ କୁହାଯାଏ principle of superposition. So principle of superposition ଅନୁସାରେ ଇଣ୍ଡିଭିଜୁଆଲ ଚାର୍ଜ ଇଏ ଆର ଯେତିକି ଫିଲ୍ଡ ସୃଷ୍ଟି କରିବା କଥା ସେତିକି ସୃଷ୍ଟି କରିବ, ଇଏ ଯେତିକି ସୃଷ୍ଟି କରିବା କଥା କରିବ। କିନ୍ତୁ ଆମେ କଣ ବାହାର କରିବା ନା ଏ ଦି ଜଣ ଯାକ ଯୋଉ ନେଟ ଫିଲ୍ଡ ସୃଷ୍ଟି କରିଥିବେ, ସେ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କେତେ due to the system of two charges, which is called your electric dipole, ସେଟା ବାହାର କରିବାକୁ ଯାଉଛେ। ତେଣୁ ମନେ ମନେ ଭାବିବ ମାଇନସ କ୍ୟୁ ନାଇଁ। ଯଦି ମାଇନସ କ୍ୟୁ ନାହିଁ, ତାହେଲେ ଆମେ ଲେଖିବା। ଏଠି ଦେଖ, ମୁଁ ଏଇଠି ଡାଇଗ୍ରାମ ମୋର ରହିଲା, ଲେଖିବାଟା ଏଇଠୁ ଆରମ୍ଭ କରିବା। ଡାଇଗ୍ରାମ ପୁରା ଇଣ୍ଡିପେଣ୍ଡେଣ୍ଟ କରିଦିଅ, ପୁରା ବଢିଆ କ୍ଲିୟରଲି ଦିଶିବ ପୁରା। ଓକେ, ମତେ କହିଦିଅ, E due to plus Q charge, E due to plus Q charge. ଯାହା ଯାହା ସବୁ ଡିଟେଲ ଲେଖିବା କଥା ମୁଁ ସବୁ ପୁରା ବର୍ଣ୍ଣନା କରିକି ଲେଖୁନି, ଖାଲି ମ୍ୟାଥମେଟିକାଲ ପୋର୍ସନଟା ଲେଖୁଛି। ଏଇଟା ଭାବିବ ନାହିଁ। ଶୁଣୁଛ ମତେ ସମସ୍ତେ? ଲେଖାରେ ବ୍ୟସ୍ତ। ଦେଖ, ମାଇନସ କ୍ୟୁ ନାହିଁ, କେବଳ ପ୍ଲସ କ୍ୟୁ କୁହ ନା, କେବଳ ପ୍ଲସ କ୍ୟୁ କୁହ ନା। ଏଇଠୁ ଏ ପି ପଏଣ୍ଟଟା କେତିକି ଦୂରତାରେ ଅଛି ରେ? ଏତିକି ନା ନାହିଁ? ଏତିକି ନା ଦୂରତା ନା ନାହିଁ? ଏଇଠି ଏତିକି, ଏତିକି, ଏତିକି। ଦେଖ, ଏତିକି। ଏଇଟା କେତେ? ଏଇଟା କେତେ? ଆର। ଏଇଟା କେତେ? ତାହେଲେ ଏତିକି କେତେ ହବ? ହଁ କି ନାହିଁ? ତାହେଲେ ମତେ କୁହ, ଇ ପ୍ଲସ କ୍ୟୁ କେତେ ହବ କହ। 1 divided by 4 pi epsilon 0। ଏବେ ଲେଖିଥିଲି, ଏଇଠି ଲିଭେଇଲି। ଗୋଟେ ପଏଣ୍ଟ ଚାର୍ଜ କେତିକି ଇଲେକ୍ଟ୍ରିକ ଫିଲ୍ଡ ସୃଷ୍ଟି କରେ? 1 divided by 4 pi epsilon 0 Q divided by ଦୂରତାର ସ୍କୋୟାର। ସ୍କେଲାର ଫର୍ମରେ ଯଦି ଲେଖିବି, ଦୂରତା କେତେ? R minus L। ତାହେଲେ କେତେ ଲେଖିବି ଏଇଠି? R minus L ର ସ୍କୋୟାର। କିନ୍ତୁ ଏଇ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଏ ପଏଣ୍ଟରେ P plus Q ସୃଷ୍ଟି କରିବ, ତାର ଡିରେକ୍ସନଟା କୁଆଡେ ହବ? ଦେଖ ଭାଇ, plus Q charge, unit point positive charge ଯଦି ଏଇଠି ରଖିବ, ତାକୁ କଣ କରିବ ସିଏ? ରିପଲସନ କରିବ। ତାହେଲେ ଇଏ ହବ ତୋର E plus Q, E plus Q। E ତଳେ ଗୋଟେ ଛୋଟିଆ ପ୍ଲସ କ୍ୟୁ ଟେ ଲେଖିବୁ, ତାକୁ E1 ବୋଲି ମଧ୍ୟ ତୁ ନାଁ ଦେଇପାରିବୁ। ତାକୁ E1 ଅର ତାକୁ E1 ବୋଲି ଲେଖିଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ବୁଝିପାରିଲା? ପ୍ଲସ କ୍ୟୁ ସେପଟକୁ ଡିରେକ୍ସନଟା ତାର ରହିବ। ଓକେ, ଆଚ୍ଛା, ସେମିତି ସିମିଲାରଲି ଭାବିଦେ, ପ୍ଲସ୍ କ୍ୟୁ ନାହିଁ, ପ୍ଲସ୍ କ୍ୟୁ ନାହିଁ, ଖାଲି ମାଇନସ୍ କ୍ୟୁ କୁ ଦେଖେ। ଏ ମାଇନସ୍ କ୍ୟୁ ଏଇଠି ୟୁନିଟ୍ ପଏଣ୍ଟ ପଜିଟିଭ ଚାର୍ଜ ଯଦି ରଖିବି, ଏ ମାଇନସ୍ କ୍ୟୁ ତାକୁ କଣ କରିବ? ଟାଣିବ, ଆଟ୍ରାକ୍ଟ କରିବ। ମାତ୍ର ଇଏ ପାଖରେ ଥିଲା, ବେଶୀ ଜୋରରେ ଠେଲିଦବ। ଇଏ କିନ୍ତୁ ଦୂରରେ ଅଛି, ସ୍ଲୋରେ ଟାଣିବ। ହଁ କି ନାଇଁ? ତେଣୁ ଇ ମାଇନସ୍ କ୍ୟୁ ର ଦିଗଟା ଓଲଟା ହବ, ପ୍ଲସ୍ କ୍ୟୁ ସେପଟକୁ, ମାଇନସ୍ କ୍ୟୁ ଏପଟକୁ ଫିଲ୍ଡ ସୃଷ୍ଟି କରିବ। ଆମକୁ କଣ ଦରକାର? ଆମକୁ କଣ ଦରକାର? ଏ ଦି ଜଣ ଯାକର ରିଜଲ୍ଟାଣ୍ଟଟା ଦରକାର। Net electric field, resultant electric field ଆମକୁ ଦରକାର। ତ ରିଜଲ୍ଟାଣ୍ଟ ବାହାର କରିବା ପାଇଁ ଦିଟା ଭେକ୍ଟରର ଆମେ ଫର୍ମୁଲା ଆମକୁ ଜଣା ଅଛି, କେମିତି ବାହାର କରିବା ଦେଖିବା। ତ ଫାର୍ଷ୍ଟରେ ମତେ କହିଦିଅ ସମସ୍ତେ ମିଳିମିଶିକି, ଇ ମାଇନସ୍ କ୍ୟୁ ଟା କେତେ ହବ? 1 divided by 4 pi epsilon 0 Q, minus Q ଲେଖିବୁନି ଭେକ୍ଟର ଏଇଟେ R। ଦେଖ, ଏଇଟା ଦୂରତାଟା କେତେ? ଏଇଟା ଦେଖେ, R ପ୍ଲସ୍ L। ଦେଖୁନୁ, R ପ୍ଲସ୍ L କି ନାଇଁ? ଏଇଟା ଦେଖ, ଏତିକି ହେଲା R, ଆହୁରି L ମିଶିବ ତ R plus L। ତ ଏଇଟା ହବ R ପ୍ଲସ୍ L ର ସ୍କୋୟାର। କିନ୍ତୁ ଡିରେକ୍ସନ ଯଦି ଦେଖିବ, ଏଇଠି B ରୁ ଦେଖ, ଏ ଯୋଉ E plus Q ଟା B ରୁ P ଆଡକୁ, B ରୁ P ଆଡକୁ, ତ along BP। ଆକୁ ଦେଲି ଇକ୍ୱେସନ 1। କିନ୍ତୁ ୟାର ଦିଗଟା ଦେଖ କୁଆଡେ? P ରୁ A ଆଡକୁ, along P ରୁ A ଆଡକୁ, ଇକ୍ୱେସନ 2। ଆଚ୍ଛା, ତମେ ଟିକେ ଆମେ ଭେକ୍ଟରକୁ ଟିକେ ମନେ ପକେଇବା। ଭେକ୍ଟରକୁ ମତେ ସମସ୍ତେ ଶୁଣ, ମନ ଦେଇକି ଶୁଣ। ଗୋଟେ ଭେକ୍ଟରର ଦିଗ ଅଛି ଇଆଡେ, ମନେକର ଏଇଟା ହେଲା ଏ ଭେକ୍ଟର, ଆଉ ଗୋଟେ ଭେକ୍ଟର ଅଛି ଏପଟକୁ, ଏ ବି ଭେକ୍ଟରଟା ସାନ ଭେକ୍ଟରଟା। ଏଇଟା ଏ କଥା ଏକା ମୁଁ କହୁଛି, ଏଇଟା ଏ ଭେକ୍ଟର, ଏଇଟା ମନେକର ବି ଭେକ୍ଟର। ଏ ଦିଟା ଭେକ୍ଟର ଭିତରେ ଏଙ୍ଗେଲ କେତେ ହେଲା ରେ? 180 ଡିଗ୍ରୀ। ଦିଟା ଭେକ୍ଟର ଭିତରେ ଯୋଉ ରିଜଲ୍ଟାଣ୍ଟ ଭେକ୍ଟର, ଏ ଦିଟା ଭେକ୍ଟରର ରିଜଲ୍ଟାଣ୍ଟ ଭେକ୍ଟର ବାହାର କରିବା ପାଇଁ ଯଦି ତମେ ଆର ଭେକ୍ଟରଟା, ମୁଁ ତମକୁ ମ୍ୟାଗ୍ନିଚ୍ୟୁଡଟା ପଚାରିବି, ତାର ଫର୍ମୁଲା +2 ଫାର୍ଷ୍ଟ ଇୟର ତମେ ସମସ୍ତେ ଜାଣିଛ, is the square root of a square plus b square plus 2ab cos theta। କିନ୍ତୁ ଥିଟାଟା କେତେ ଏଇଠି? 180 ଡିଗ୍ରୀ, 180 ଡିଗ୍ରୀ। Cos 180 କେତେ? -1। ସମସ୍ତେ କୁହ, cos 180 କେତେ? ତାହେଲେ ଏଇଟା ଲିଭେଇ ଦେଲି, ଏଇଟା -1 ମାନେ ଏଇଟା ମାଇନସ ହେଇଯିବ ନା ନାଇଁ? ଦେଖ, ଏଇଠି a square plus b square minus 2ab ଅଛି। ତାହେଲେ ୟା ଜାଗାରେ ମୁଁ କଣ ଲେଖିପାରିବି ରେ? Square root of a minus b ର ହୋଲ ସ୍କୋୟାର ଲେଖିପାରିବି ନା ନାଇଁ? A square plus b square minus 2ab ର ଅର୍ଥ କଣ? A minus b ର ହୋଲ ସ୍କୋୟାର। ସ୍କୋୟାର ଅଛି ଏପଟେ, ରୁଟ ଓଭର ଅଛି, କଟିଲା ସେଇଟା, ଖାଲି କଣ ରହିବ? A minus b। ଆଉ ଥରେ ଶୁଣ ମନ ଦେଇକି। ଦିଟା ଭେକ୍ଟର ଥିବ, ଦିଟା ଭେକ୍ଟର ଥିବ, ତାଙ୍କ ଭିତରେ ଏଙ୍ଗେଲ ଯଦି 180 ଡିଗ୍ରୀ ଥିବ, ସେମିତି ଦିଟା ଭେକ୍ଟରର ରିଜଲ୍ଟାଣ୍ଟ ଯଦି ତମେ ବାହାର କରିବାକୁ ଯାଉଛ, ବଡ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ ରୁ ଛୋଟ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ କୁ ଫେଡିଦବ, ସେଇଟା ତ ଦେଇଦବ ତମକୁ ମ୍ୟାଗ୍ନିଚ୍ୟୁଡ। ଆଉ ବଡ ଭେକ୍ଟରର ଦିଗ ଯୁଆଡେ ହବ, ସେଇଟା ହବ ତମର ରିଜଲ୍ଟାଣ୍ଟର ଦିଗ। କ୍ଲିୟର? +2 ଫାର୍ଷ୍ଟ ଇୟର ଏଇଟା ପଢିଥିଲେ, କିନ୍ତୁ ଆଉ ଥରେ ତମକୁ ମନେ ପକେଇଦେଲି। ତାହେଲେ ମତେ ଏବେ ତମେ କହିଦିଅ, ଏତିକି ଯଦି ଶିଖିଲ, ଇଏ ବଡ ଦେଖ, ଏଇଟା ବଡଟା, ଏଇଟା ସାନଟା। ତାହେଲେ ମୁଁ ତତେ କହିବି ଏବେ ଇ ଆକ୍ସିଆଲ ରିଜଲ୍ଟାଣ୍ଟର ମ୍ୟାଗ୍ନିଚ୍ୟୁଡ କେତେ, କଣ କହିବୁ କହ? ଏଠି ଯେମିତି ଏ ମାଇନସ ବି ଲେଖିଥିଲୁ, ଏବେ କଣ ଲେଖିବୁ? E plus Q, E plus Q, vector ଚିହ୍ନ ପଡିବନି, ମ୍ୟାଗ୍ନିଚ୍ୟୁଡ ଖାଲି, ମାଇନସ ଇ ମାଇନସ କ୍ୟୁ। ହଁ ନା ନାଇଁ? ହଁ କି ନାଇଁ? ଓକେ, ଖାଲି ମ୍ୟାଗ୍ନିଚ୍ୟୁଡ, ଖାଲି ମ୍ୟାଗ୍ନିଚ୍ୟୁଡ, ଡିରେକ୍ସନ କଥା ମୁଁ କହୁନି। ଆଚ୍ଛା, ଡିରେକ୍ସନଟା କୁଆଡେ ହବ? ଇ ଏକ୍ସିଆଲ ର ଡିରେକ୍ସନ ବଡ ଆଡେ ହବ। ଆରେ ଏଇଟା ଯଦି ହବ 10, ଏଇଟା ଯଦି ହବ 10, ଏଇଟା ଯଦି ହବ 3, ତାହେଲେ ଏଇଟା କେତେ ହବ? 7। ରିଜଲ୍ଟାଣ୍ଟଟା 7 ହବ। ଆଉ ଦିଗଟା କୁଆଡେ? ବଡ ଭେକ୍ଟର ଆଡକୁ। ରିଜଲ୍ଟାଣ୍ଟ କୁଆଡେ? ବଡ ଭେକ୍ଟର ଆଡକୁ। ତେଣୁ ଇ ଏକ୍ସିଆଲ ର ଦିଗଟା ବଡ ଭେକ୍ଟର ଆଡକୁ ହବ। ଆଉ ଏଇଠି ଗୋଟେ ଜିନିଷ ପୁଣି ଆଉଥରେ ମନେ ରଖ ସମସ୍ତେ, ଶୁଣ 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 ଶୁଣ। ପି ର ଦିଗ କୁଆଡେ? ପି ର ଦିଗ କୁଆଡେ? ଏବେ କହିଥିଲି, ପି ର ଦିଗ କୁଆଡେ? ଇଲେକ୍ଟ୍ରିକ ଡାଇପୋଲ ମୋମେଣ୍ଟ ର ଦିଗ କୁଆଡେ? ନେଗେଟିଭ ରୁ ପଜିଟିଭ ଆଡକୁ। ଏଇଠି ଦେଖେ, ଏଇଠି ଲେଖିଲି ବଡ ବଡ କରିକି ଦେଖ, ମୁଁ ଧଳା କରିକି ଲେଖୁଛି, ଏ ବୋଲ୍ଡ କରିଦେଲି, ଦେଖ ବୋଲ୍ଡ। ଦେଖ ଦେଖ, ପି ର ଦିଗ କୁଆଡେ? ପି ର ଦିଗ କୁଆଡେ ଦେଖିପାରୁଛ? ଆଉ ଇ ଏକ୍ସିଆଲ ର ଦିଗ ମଧ୍ୟ ଦେଖ କୁଆଡେ, ସିଆଡେ ଏକା।
ପରୀକ୍ଷାରେ 1 ମାର୍କର ପ୍ରଶ୍ନ ସବୁବେଳେ ପଚାରେ। କଣ ନା ପି ଏକ୍ସିଆଲ ପୋଜିସନ ପାଇଁ, ଏକ୍ସିଆଲ ପୋଜିସନ ପାଇଁ ଇ ଆଉ ପି ଭିତରେ ଏଙ୍ଗେଲ କେତେ? A B C D, 0, 90, 270 ଆଉ କଣ ଗୋଟେ 360। 360 ନାଇଁ, କଣ 0, 180, ଆଉ ଗୋଟେ ଦେଇଥିବ 0, 90, 180, 270। କୋଉଟା ଆନ୍ସର ଦେଖୁନ। ଇ ଯୁଆଡେ ପି ସିଆଡେ, ତେଣୁ ଏଙ୍ଗେଲ କେତେ ତାଙ୍କ ଭିତରେ? ଏଟା ପରୀକ୍ଷାରେ ପଚାରିବ, ଲାଷ୍ଟକୁ ଲେଖିବା ଏବେ, ମନେ ରଖିଥା। ହଁ, କାଇଁ କହିଲୁ, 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 କହିଲୁ। Is equal to E plus Q। ଏଇଠି ଉଠା, ଉଠା, ଉଠା। 1 divided by 4 pi epsilon 0 Q divided by R minus L ର whole square minus E minus Q। ଉଠା ତାକୁ। 1 divided by 4 pi epsilon 0 Q divided by R plus L ର whole square। ଫେଡ଼ିବା। ସରିଲା ତ? ସରିଲା, ସରିଲା, ସରିଲା। ପକେଟରେ 5 mark. 1 divided by 4 pi epsilon naught Q common ପଳେଇଲା। ଦେଖ, ଏଇଟା କମନ ପଳେଇଲା, ଦିଟା ଜାଗାରେ ଅଛି। ତ ଲାଷ୍ଟ କୁ କଣ ରହିଲା ବ୍ରାକେଟ ଭିତରେ? R minus L ର whole square minus R plus L ର ହୋଲ ସ୍କୋୟାର। ହବ କି ନାହିଁ? କୋଉଠି ଭୁଲ ମତେ କହ। 1 divided by 4 pi epsilon 0 Q। Physics ସରିଲାଣି, କଣ ଚାଲିଛି ଏବେ? ମ୍ୟାଥମେଟିକ୍ସ। ଆଉ କଣ ଏଇଟା? ଫିଜିକ୍ସ ତ ସରିଲା, ଫିଜିକ୍ସ ସରିଲା। ଫିଜିକ୍ସ ଯେତିକି କହିଦେଲେଣି କହିଦେଲେଣି, ବାକି ଏବେ କଣ? ଏଇଟା ସିମ୍ପଲ ଅଷ୍ଟମ ପାଠ, ଅଷ୍ଟମର ପାଠ। ଆଚ୍ଛା, ଦେଖିଲୁ ଲସାଗୁ କେତେ? ତ R minus L ର ସ୍କୋୟାର, R plus L ର ସ୍କୋୟାର, ଏଇଟା ହେଲା LCM। ଉପରେ କଣ ହବ ଏଇଟା? R plus L ର whole square minus R minus L ର ହୋଲ ସ୍କୋୟାର। ହଁ କି ନାହିଁ? ଚଲ, ଏପଟକୁ ଆସ। ଓକେ, ଆସ, ଆସ, ଆସ। ଦେଖ, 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 ଆଉ ଗୋଟେ ଧାଡ଼ି ଲେଖିଦବ। ତ is equal to 1 divided by 4 pi epsilon 0 Q ରହିଲା। ଟିକେ ଉପରକୁ ଯା। ମୁଁ ଏଇଟା ଡାଇରେକ୍ଟ ଲେଖିବି, ଡାଇରେକ୍ଟ ଲେଖିବି। A plus B ର ହୋଲ ସ୍କୋୟାର, A minus B ର ହୋଲ ସ୍କୋୟାର। ଆକୁ ଯଦି ଖୋଲିବ, R square plus L square plus 2LR। ହଁ କି ନାହିଁ? ଏଟା ମାଇନସ ଅଛି, R square plus L square minus 2LR। କିନ୍ତୁ ମାଇନସ ଯେତେବେଳେ ଗୁଣି ଦେବୁ, R square କୁ R square କଟିଯିବ, L square କୁ L square କଟିଯିବ। କିନ୍ତୁ ଏଇଠି 2LR, ଏଇଠି 2LR କଣ ହବ? ମିଶିଯିବ। 2LR 2LR ମିଶି କେତେ ହବ? 4LR। ଓକେ, ଏଇଠି ହେଇଯିବ 4LR divided by ଏ ସ୍କୋୟାର ଟାକୁ ଟିକେ ମନେ ମନେ ଟିକେ ମାଇଣ୍ଡ ରୁ କାଢିଦେଲୁ, ବାକି ଯାହା ଅଛି R minus L, R plus L। ଏଇଟା କଣ ଲେଖିବି? R square minus L square। ଆଉ ସ୍କୋୟାର ତ ଅଛି। ଆଉ ତ ଇଏ ହେଲା ମୋର ଏକ୍ସପ୍ରେସନ। ଆଉ ଟିକେ ଆଗକୁ ବଢିବା। ଆସ, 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 ଦେଖ, ଦେଖ। So this implies E axial ର magnitude is equal to 1 upon 4 pi epsilon 0 Q ଗୁଣନ କଣ ଅଛି? 4LR, 4LR divided by R square minus L square ର whole square। ଟିକେ ଅନା ଝିଅ, ମୁଁ କଣ କରୁଛି ସମସ୍ତେ ବାବୁ ଦେଖ, ଟିକେ କନସେନ୍ଟ୍ରେଟ କର। ମୁଁ ଟିକେ ଚାଲାକ କରୁଛି। କଣ କରୁଛି ଦେଖ, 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 ମୁଁ କଣ କଲି। ଏଇଠି ଚାରିଟା ଲିଭେଇଲି, ଚାରିଟା ଲିଭେଇକି ଏଇଠି ଲେଖିଦେଲି ଦୁଇ, ଏଇଠି ଲେଖିଦେଲି ଦୁଇ। କଣ ଅସୁବିଧାରେ? କଣ ଅସୁବିଧା? ଚାରି ଲେଖା ହେଇଥିଲା, ଦୁଇ ଗୁଣନ ଦୁଇ ଲେଖିଲି, ପ୍ରୋବ୍ଲେମ କଣ ଅଛି? କିଛି ଅସୁବିଧା ଅଛି ତ? କାହିଁକି ଏମିତି ଲେଖିଲେ ସାର୍? ତମ ଭିତରୁ କହିପାରିବ? ତମେ କହିପାରିବ କଣ ପାଇଁ ଏମିତି କଲି? କିଏ କହିବ? ସୁନା ଝିଅ, ସୁନା ବାବୁ, କିଏ କହିବ କାହିଁକି ଏମିତି କଲି? ଦେଖ, ତମେ ଜାଣିଛ, ତମେ ଏବେ କହିଲି, ଏବେ ଟିକେ ପୂର୍ବରୁ କହିଥିଲି। ଝିଅ କହିଲୁ? ହଁ, ଝିଅ କହୁଛି କଣ ଗୋଟେ। ଝିଅ କହିଲୁ? ହଁ, ଆରେ କହୁନୁ କାହିଁକି? Very good, sit down. ଆରେ Q into 2L, Q into 2L ଯୋଉଠି ଲେଖା ହେଇଥିବ ସେଟା କଣଟା? ସେଟା ପୁରା P। ସେଟା ହଉଛି P, electric dipole moment, electric dipole moment। ସେଇଥିପାଇଁ ମୁଁ Q into 2L ଲେଖିଲି। ଆଗରୁ ଲେଖିଥିଲି ଦେଖ, electric dipole moment Q into 2L equal to P. So this implies E axial will be equal to 1 upon 4 pi epsilon 0। ଦୁଇଟା ଦେଖ ରହିଲା, ଦୁଇ ରହିଲା। Q into 2L କୁ କଣ ଲେଖିବି? P। ତାପରେ ରହିଲା କେତେ? R divided by R square minus L square ର whole square. Actually, this is the final expression for electric field intensity at an axial position. କିନ୍ତୁ ଶୁଣ, ମୁଁ ତମକୁ ପ୍ରଥମରୁ କହିଛି, ଡାୟାଗ୍ରାମରେ ସମସ୍ତଙ୍କୁ କ୍ଲିୟରଲି ଦିଶିବ ବୋଲି ସିନା ମୁଁ ମାଇନସ କ୍ୟୁ ପ୍ଲସ କ୍ୟୁ କୁ ଏତେ ଦୂରତାରେ ରଖିଛି, କିନ୍ତୁ ଏ 2L ଦୂରତାଟା କଣ? ବହୁତ କମ। ତ by definition of electric field, by definition of electric field, 2L is much much less than R. ମନ ଦେଇକି ଶୁଣ ଏବେ ମୁଁ କଣ କହିବାକୁ ଯାଉଛି। 2L is much much less than R. 2L ଟା ବହୁତ ଛୋଟ, ମାତ୍ର ତା ତୁଳନାରେ R ଟା ବଡ। ଦେଖ, ଇଆଡ ନା, ଇଆଡ ନା। ଆରେ, 2L ଟା ଯଦି R ଠୁ ଛୋଟ, ତାହେଲେ L ଟା ଆହୁରି ଛୋଟ। ଆରେ, 2L ଟା ଯଦି ଛୋଟ, ତାହେଲେ L ଟା କଣ ହବ? ଆହୁରି ଛୋଟ, ଆହୁରି ଛୋଟ। L square ଟା ଆହୁରି ଛୋଟ। ଆରେ, ଗୋଟେ ଛୋଟ ସଂଖ୍ୟାକୁ ସ୍କୋୟାର କଲେ ଛୋଟ ଆହୁରି ହେଇଗଲାନି? 1 ବାଇ 2। ଦେଖ, 2କୁ ଯଦି ସ୍କୋୟାର କରିବୁ 4 ହବ, ବଢିବ। କିନ୍ତୁ 1 ବାଇ 2କୁ ଯଦି ସ୍କୋୟାର କରିବୁ କଣ ହବ? 1 ବାଇ 4, କମିବ। ବଡ ସଂଖ୍ୟାକୁ ସ୍କୋୟାର କଲେ ବଡ ହୁଏ, ଛୋଟ ସଂଖ୍ୟାକୁ ସ୍କୋୟାର କଲେ ଆହୁରି ଛୋଟ ହେଇଯାଏ ସିଏ। ତେଣୁ କରି ଯଦି 2L ଟା ଛୋଟ, ତାହେଲେ L ଆହୁରି ଛୋଟ, L square ଟା ବହୁତ ଛୋଟ, R ଟା ବଡ, ତ R square ଟା ବହୁତ ବଡ। ତାହେଲେ R square ଟା ହଉଛି ସମୁଦ୍ରଟେ ପାଣି। R square ଟା କଣ? ସମୁଦ୍ରଟେ ପାଣି। ଆଉ L square ଟା ଢାଳଟେ ପାଣି। ତ ସମୁଦ୍ରଟେ ପାଣିରୁ ଢାଳଟେ ପାଣି ମାଇନସ କରିଦେ, ଢାଳଟେ ପାଣି ବୁଡେଇକିରି ବାହାର କରି ଧରି ପଳେଇଆ। ମୁଁ ତତେ ପଚାରିବି, ସମୁଦ୍ରର ଲେଭେଲ କେତିକି କମିଲା ପାଣିର? ହସିବନି କିରେ? ସମୁଦ୍ରରୁ ପାଣି ବାହାର କରିଦବୁ ଢାଳଟେ ବୋଲି କହିଲେ ଲେଭେଲ କମିଯିବ ତ? ଫେଡ଼ିବା ଯାହା ନ ଫେଡ଼ିବା ତାହା କି ନାଇଁ? ତାହେଲେ so by definition of electric dipole, electric field, 2L is much much less than R. Hence or so L square can be neglected in comparison to R square. ଏଇଟା ବହୁତ ଛୋଟ ଢାଳୁଟେ ପାଣି, ତାକୁ ଛାଡ଼ି ଦିଅ, ତାକୁ ଛାଡ଼ି ଦିଅ, ଛାଡ଼ି ଦିଅ। ଫାଇନାଲି କଣ ହେଲା ଦେଖ। E axial will be equal to 1 divided by 4 pi epsilon naught 2 P R divided by, ଆକୁ ଛାଡ଼ି ଦିଅ, ଆକୁ ଛାଡ଼ି ଦିଅ, ଖାଲି R square, R square ର ସ୍କୋୟାର କେତେ ହବ? R fourth. ଗୋଟେ R କଟିବ, ଗୋଟେ R କଟିବ, ଗୋଟେ R କଟିବ। So this implies E axial will be equal to 1 divided by 4 pi epsilon 0 2p divided by r cube. This is my approximate equation. So exact equation, correct equation, correct equation କୋଉଟା ଏଇଟା? And under the condition that 2L is much much less than R, this is the resulting equation. Okay, ଏଇଟା ହଉଛି 100% correct, ଏଇଟା ହଉଛି approximately correct। କାହିଁକି ନା ଏଇଟା ଆମେ assume କଲେ if 2L is much much less than R, this will be the result. ହଁ, ପରୀକ୍ଷାରେ କଣ ପଚାରେ ଶୁଣେ। ଭେକ୍ଟୋରିଆଲି, ଏଇଠି ଦେଖ, ପରୀକ୍ଷାରେ ଭେକ୍ଟୋରିଆଲି ଆମେ ସମସ୍ତେ ଜାଣିଛେ ଏଇଟା ହଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତାହେଲେ ଇ ଭେକ୍ଟର ଯଦି ଏପଟେ ପକେଇଲି, ତାହେଲେ 1 divided by 4 pi epsilon 0 2p divided by r cube, ଉପରେ ଭେକ୍ଟର ଚିହ୍ନ ପକେଇଦବୁ, ହେଇଗଲା। କଣ ପାଇଁ ଏପଟେ ଭେକ୍ଟର ପକେଇଲି, ସେପଟେ ଭେକ୍ଟର ପକେଇଦେଲି? କଣ ପାଇଁ ଏମିତି କଲି? କାହିଁକି ନା ଆମେ ନିଜେ ଦେଖୁଛେ ଇ ଏକ୍ସିଏଲ ର ଦିଗ ଯୁଆଡେ, ପି ର ଦିଗ ବି ସିଆଡେ। ତେଣୁ ଏପଟେ ଇ ଏକ୍ସିଏଲ ର ଦିଗ ଯୁଆଡେ, ପି ର ଦିଗ ସିଆଡେ, ତେଣୁକରି ଦିପଟ ଯାକ ଏରୋ ପକେଇଦେଲି। This is the final. ତ ପରୀକ୍ଷାରେ ପଚାରିବ, ଦେଖ ଦେଖ, ନୋଟ କରିକି ଏଠି ଲେଖିବା। ନୋଟ ନମ୍ବର 1 ରେ ଏଙ୍ଗେଲ ବିଟୱିନ୍ ତୋର E axial and P vector is, ପରୀକ୍ଷାରେ ପଚାରିଲା ଡ୍ୟାଶ, କଣ ଲେଖିବ? ଉତ୍ତର ଦିଅ ମତେ। Angle between E axial and P is dash, କେତେ ଡିଗ୍ରୀ? ବଡ ପାଟିରେ କୁହ, ବଡ ପାଟିରେ କୁହ। 0 degree. This finishes the electric dipole at an axial position. ତ ଗୋଟେ ଥରରେ ଆମେ ସବୁ ଜାଗା ପଢିଦେଲେ ତ ଅସୁବିଧା ହବ। ଆମେ ନେକ୍ସଟ କ୍ଲାସରେ ଆଉ କେତେଟା ରହିଲା? ଦିଟା। ଗୋଟେ ଏକ୍ସିଆଲ ସରିଲା ଆଜି, କାଲି ପଢିବା ଇକ୍ୱାଟୋରିଆଲ, ଆଉ ଗୋଟେ ଆସିବ ଆମର arbitrary point or any point. କିଛି ଡାଉଟ ଅଛି? ସମସ୍ତେ ବର୍ତ୍ତମାନ ନ ଦେଖିକି ଲେଖିପାରିବ କିମ୍ବା ବର୍ତ୍ତମାନ ଲେଖିକି ନେଇଯାଅ ଘରେ, ତାକୁ ଟିକେ ଦେଖିଦେଇକି ବନ୍ଦ କରିଦେବ ଖାତା, ନ ଦେଖିକି ଲେଖିବ, ତାହେଲେ ଯାଇକି ଜାଣିବ ଯେ ମୁଁ ବୁଝିଲି ଆଉ ନ ଦେଖିକି ଲେଖିପାରୁଛି। Thank you all.